ଓଡ଼ିଆ ଅସ୍ମିତାର ବଡ଼ ପରିଚୟ ଆମ ପ୍ରଭୁ ଜଗନ୍ନାଥ। ଏ ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଏବଂ ଜଗନ୍ନାଥଙ୍କର ପୀଠକୁ ଏବଂ ଜଗନ୍ନାଥଙ୍କର ଯେଉଁ ପୁରୀ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ତାକୁ ପରିବର୍ତ୍ତନ, ରୂପାନ୍ତରିତ ଏବଂ ସାରା ବିଶ୍ୱରେ ଆହୁରି କେମିତି ଅଧିକ ଲୋକ ଏଠିକି ଆସିବେ, ତା ପାଇଁ ନବୀନ ପଟ୍ଟନାୟକ ସରକାର ବ୍ୟବସ୍ଥା କରିଥିଲେ, ରୂପାନ୍ତରିତ କାର୍ଯ୍ୟକ୍ରମ କରିଥିଲେ, ପରିକ୍ରମା ପ୍ରକଳ୍ପ କରିଥିଲେ। ଏବଂ ଜଗନ୍ନାଥଙ୍କ ଦେଖିବେ, ଯେଉଁ କୋଠା ଗୁଡ଼ିକ ଆବାହନ କାଳରୁ ରହିଯାଇଥିଲା, ସେଠି କଞ୍ଜଷ୍ଟେଡ଼ ହେଇଯାଇଥିଲା, ତାକୁ ବି ନବୀନ ପଟ୍ଟନାୟକ ତାଙ୍କମାନଙ୍କର କ୍ଷତିପୂରଣ ଦେଇଥିଲେ ସେ ଜାଗା ମାଲିକମାନଙ୍କୁ ଏବଂ ତା ସହିତ ବି ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ ତାକୁ ଉନ୍ନତି କାର୍ଯ୍ୟକ୍ରମ ହେଇଥିଲା। ଏବେ ସେଠି ଆଉ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ଜଗନ୍ନାଥ ମନ୍ଦିରକୁ ଯେଉଁ 2-3 କିଲୋ, 1 କିଲୋମିଟର ବଡ଼ ଦାଣ୍ଡରୁ ଆପଣ ଯିବେ ଯେତେବେଳେ, ସେଠି ଗୋଟେ ଲୋକମାନଙ୍କର ଖରାରେ ଗୋଡ଼ ତାତିଯାଏ। ତେଣୁ ତା ପାଇଁ ଗୋଟେ ବ୍ୟବସ୍ଥା କରିଥିଲା ନବୀନ ପଟ୍ଟନାୟକ ନିଜେ ତା ବ୍ୟବସ୍ଥା କରିଥିଲେ ଯେ ଲୋକମାନେ କେମିତି ଗୋଟେ ଏସି ଟନେଲରେ ଚାଲି ଚାଲି ଯିବେ, ମାନେ ଲୋକମାନଙ୍କର ଉପରେ ଛାଇ ରହିବ, ଥଣ୍ଡାରେ ଯିବେ, ଗୋଡ଼ ଫୋଟକା ହେବନି ଏବଂ ଲୋକମାନେ କଲବଲ ହେବେନି ଖରାରେ, ଲୋକମାନେ ଖରାରେ ହନ୍ତସନ୍ତ ହେବେନି, ଏ ବିଧି ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖିବେ, ଏବେ ଯେଉଁ ସେ ଟନେଲକୁ ଏଇ ଯେଉଁ ଅସ୍ମିତା ଅସ୍ମିତା କଥା କହୁଥିବା ସରକାର ତାକୁ ଉଠେଇଦେଲେ, ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କଲବଲ ହେଇକି ଯାଉଛନ୍ତି। ଏବଂ ତାହା ବି ଗଣମାଧ୍ୟମରେ ଯାହା ଆସୁଛି, ଭିଡ଼ିଓ ଯାହା ଆସୁଛି, ଲୋକମାନେ ଏତେ କଲବଲ ହେଇଛନ୍ତି, ଠାକୁରଙ୍କୁ ଦର୍ଶନ କରିବା ଦୁରୂହ ବେପାର ହେଉଛି। ଏବଂ ଆଉ ଗୋଟେ ଘଟଣା ହେଉଛି ଜଗନ୍ନାଥଙ୍କ, ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଭିତରେ କାଲି ଜଣେ ସ୍ପାଏ କ୍ୟାମେରା ଧରିକି ବସିଥିଲା। ଏ ସ୍ପାଏ କ୍ୟାମେରା କେମିତି ପଶିଲା? କେମିତି ଏତେ ସୁରକ୍ଷିତ ଭିତରେ ଜଗନ୍ନାଥଙ୍କ ମନ୍ଦିର ଭିତରେ ସ୍ପାଏ କ୍ୟାମେରା ବାଲା ପଶିଲା କେମିତି? ତେଣୁ ଏଇସବୁ ଘଟଣା ଗୁଡ଼ିକ ଆହୁରି ଜଗନ୍ନାଥ ମନ୍ଦିରରେ ଆପଣ ଦେଖିବେ ଯେଉଁ ବିଧି ବ୍ୟବସ୍ଥା ଠିକ୍ ସାଙ୍ଗରେ ହେଉନାହିଁ, ଯାହା ଯାହା କାର୍ଯ୍ୟକ୍ରମ ରହିବା କଥା, ଏବଂ କେତେବେଳେ ପତାକା ଛିଡ଼ି ଯାଉଛି, କେତେବେଳେ ଲୋକଙ୍କର ଅବ୍ୟବସ୍ଥା ଭିତରେ ତା ଭିତରେ ବି ପଡ଼ୁଛନ୍ତି, ରହୁଛନ୍ତି। ତେଣୁ ଏସବୁ ବିଧି ବ୍ୟବସ୍ଥା ଏବଂ ସିଷ୍ଟମେଟିକାଲି ଯେଉଁ ନବୀନ ପଟ୍ଟନାୟକ ନେଇଥିଲେ, ଏଇ ଯେଉଁ ଓଡ଼ିଆ ଅସ୍ମିତା ଅସ୍ମିତା ସରକାର କହୁଛନ୍ତି, ମୋହନ ମାଝୀଙ୍କ ସରକାର, ତାକୁ ନେଲେ ନା ଜଗନ୍ନାଥଙ୍କ ଯେଉଁ ଅସ୍ମିତାର ମେନ୍ ପରିଚୟ, ମୁଖ୍ୟ ପରିଚୟ ଜଗନ୍ନାଥ, ଜଗନ୍ନାଥଙ୍କୁ ଯଦି ସେଠି କାର୍ଯ୍ୟକ୍ରମରେ ସବୁ ପ୍ରକାର ଭୁଲ ଭାଲ ରହିବ, ଏ ଓଡ଼ିଆ ଲୋକ, ଓଡ଼ିଆ ଜାତି ତାହେଲେ ନିଶ୍ଚିତ ଭାବରେ ଭୁଲୁଣ୍ଠିତ ହେବେ, ଓଡ଼ିଆ ଜାତି ଛିଛାକର କରିବେ। ତେଣୁ ଏ ଘଟଣାକୁ ସରକାର ଭଲ ଭାବରେ ଦୃଷ୍ଟି ନିକ୍ଷେପ କରି ଜଗନ୍ନାଥଙ୍କ ଭକ୍ତମାନେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କର ପ୍ରଭୁଙ୍କୁ କେମିତି ଭଲରେ ଦର୍ଶନ କରିବେ, ସେ ଏସି ଟନେଲଟି ଥିଲା ଆଗରୁ, ତାକୁ ଆଉ ଥରେ କାର୍ଯ୍ୟକ୍ଷମ କରନ୍ତୁ। ଆମର ଏତିକି ନିବେଦନ।